ସରିଲା ପରେ ଆମେ ଏବେ ଆସିଯାଇଛୁ ତୃପ୍ତି ହୋଟେଲ। ରାୟଗଡ଼ାରୁ ଯେଉଁମାନେ ବିଲଙ୍ଗ କରୁଥିବେ, ବହୁତ ଭଲ ଭାବରେ ଜାଣିଥିବେ। ତୃପ୍ତି ହୋଟେଲଟା ବହୁତ ଫେମସ୍। ଏଇ ଯେଉଁ ଆମର ସବୁ ଚିଙ୍ଗୁଡ଼ି ପକୋଡ଼ା, ଚିକେନ୍ ପକୋଡ଼ା, ଫିସ୍ ପକୋଡ଼ା ଆଉ ମଟନ୍ ତରକାରୀ ପାଇଁ ବି ବହୁତ ଫେମସ୍। ତ ସବୁ ଅର୍ଡ଼ର ହେଇଯାଇଛି, ଥରେ ଆପଣମାନଙ୍କୁ ଦେଖେଇ ଦେଉଛି, ତାପରେ ଆମେ ଖାଇବା, ତାପରେ ନେକ୍ସଟ ଜାଗାକୁ ବୁଲିବାକୁ ବାହାରିବା। ତ ଦେଖେଇ ଦେଉଛି, ଥରେ ଦେଖିନିଅନ୍ତୁ। ବର୍ଷା ଷ୍ଟାର୍ଟ ବି ହେଇଗଲା। ତ ଖାଇବା ପିଇବା ସରିଗଲା, ଆମେ ଏବେ ଯାଉଛୁ କାଶୀପୁର। କାଶୀପୁରର ଗୋଟେ କେଉଁ ଗୋଟେ ଭଲ ଜାଗାକୁ ଯାଉଛୁ, ସେଠି ପହଞ୍ଚିଲା ପରେ କହିବି, କାରଣ ମୁଁ ବି ଏପର୍ଯ୍ୟନ୍ତ ସିଓର ନୁହଁ ସେ ଜାଗାଟାର ନାଁ କ'ଣ, ସେ ଜାଗାଟା କ'ଣ। ତ ସେଥିପାଇଁ ଯାଉଛୁ। ଆଉ ବାହାରେ ପାଗଟା ଏକଦମ ମସ୍ତ ବାଲା, ପୁରା ବର୍ଷା ଆସିଲାଣି। ରାୟଗଡ଼ାରେ ସେତେ ନଥିଲା, କିନ୍ତୁ ରାୟଗଡ଼ା ଜଷ୍ଟ ଆମେ ଯେମିତି କ୍ରସ୍ କରିଛୁ, ଏଇଟା କ'ଣ କୁହାବ, ହାଲୁଆ? ମାତ୍ର 10 କିଲୋମିଟର। ହଁ, ରାୟଗଡ଼ାଠୁ ମାତ୍ର 10 କିଲୋମିଟର କ୍ରସ୍ କରୁଛୁ କି ନାହିଁ, ବର୍ଷା ପୁରା ଧୂଆଁଧାର ଆସିଲାଣି। ତ ଆପଣଙ୍କୁ ଟିକେ ମୁଁ ବାହାରର ଭ୍ୟୁଟା ଦେଖେଇ ଦେଉଛି। ତ ଆମେ ଫାଇନାଲି ଏଇଟା କାଶୀପୁରର ଗୋଟେ କ'ଣ ଭଲସେ ମୁଁ ପ୍ରନାଉନ୍ସ କରିପାରୁନି, I think ଚେରକୁଟା ୟା ଚିରକୁଟା ଏମିତି କିଛି ଗୋଟେ ନାଁ ଅଛି, ମୁଁ ଭଲସେ ପଛରେ ବୁଝିକି କହିବି। ସେ ୱାଟରଫଲ୍ ପାଖାପାଖି ପହଞ୍ଚି ଯାଇଛୁ। ସେଠି ଦୂରରେ ଗାଡ଼ିଟା ପାର୍କିଂ ହେଇଯାଇଛି। ତ ଏବେ ଆମେ ଏଇପଟେ ଚାଲି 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 ଯିବା। କହୁଛନ୍ତି 300 ମିଟର ୟା 400 ମିଟର, ଦେଖାଯାଉ କେତେ ବାଟ ଗଲେ ଜଣାପଡ଼ିବ। ତ ଚାଲନ୍ତୁ, ପୁରା ଜମି ମଝିରେ ଆମେ ଚାଲିଛୁ। ରୋଡ଼ ଅଛି, କିଛି ଜିନିଷ ଖରାପ ହେବନି। ଦେଖନ୍ତୁ, ମୁଁ ଟିକେ ପଛୁଆ ଏକା ରହିଯାଇଛି, ବାକି ସବୁ ମାଡ଼ି ଚାଲିଛନ୍ତି, ପୁରା ମାଡ଼ି ଚାଲିଛନ୍ତି ଆଗରେ, ଏକା ଛାଡ଼ିକି ମୋତେ। କହିଲାରୁ ବୋଧେ ଶୁଣାଗଲା, ରହିଗଲେ। ଆସ ଆସ, କ'ଣ ଡର ମାରୁଛି କି? ନା ନା, ଆସ ଆସ।
ଚାଲୁନ ତମେ। ପଛରେ ରହିଗଲେ ଜାଣି ଶୁଣି ଆସିଲି।
ୱାଓ, ବାପାଙ୍କୁ ଦେଖିଲେ ଲାଗୁଛି ବାପା ପାଣି ବୋଟଲ ଧରିକି ସେଇଟା ପାଇଁ ଯାଉଛନ୍ତି।
ଝାଡ଼ା ଯିବ କି? ସେଠି ପାଣି ଅଛି, କିଛି ସୁବିଧା ଅଛି।
ଏବେ ଆମେ ଚାଲି ଚାଲିକି ଆସିକି କମ୍ ସେ କମ୍ 200 ମିଟର ଖଣ୍ଡେ କଭର କରିସାରିଲୁଣୁ। ଆଉ ଟିକେ ଆଗକୁ ରାସ୍ତା ଅଛି, ରୋଡ଼ ହେଇନି, ଧୀରେ ଧୀରେ ହେବ ବୋଧେ। ଆଚ୍ଛା, ରୋଡ଼ ତିଆରି ହେଉଛି। ଏଇଟା ତ ଆମେ ବୋଧେ ସର୍ଟକଟ୍ରେ ଆସିଲୁ। ଏଇପଟେ ରୋଡ଼ ତିଆରି ହେଉଛି। ଏଇପଟେ ରୋଡ଼ ତିଆରି ହେଉଛି। ସେଇ ଦୂରରେ ଅଛି, ପାଖକୁ ଯାଇ ଦେଖାଉଛି ଆପଣମାନଙ୍କୁ। ତଳକୁ ନେଇକି ଚାଲ, କେମିତି ଯିବା ଆଉ?
ପେଚାର ମୂଳ ଦେଇକିରି ପେଚାର ଦେଇକିରି।
Very difficult. It's very difficult. Very, very difficult. ଝରଣା ଠିକ୍ ସାଇଡ଼୍ରେ ମନ୍ଦିର ବି ଗୋଟେ ଅଛି।
Build a house by the ocean among all those white hot sands, where every sunrise is just for you. So come along and take my hand.
ଏବେ ଆମେ ଚେରକଟା ୱାଟରଫଲ୍ରେ ପହଞ୍ଚି ଯାଇଛୁ, ଯେଉଁଟାର କି ଭ୍ୟୁ ଆପଣଙ୍କୁ ମୁଁ ଅଲରେଡ଼ି ଦେଖେଇ ସାରିଛି। ବହୁତ ହି ସୁନ୍ଦର ଅଛି। ଆସିବା ରାସ୍ତାଟା ଟିକିଏ କଷ୍ଟ, ସେଇଟା ବି ରୋଡ଼ ବହୁତ ଜଲ୍ଦି ହେଇଯିବ। କିନ୍ତୁ ଯଦି ଏଇ ପାଖାପାଖି କେବେ ଯାଉଛନ୍ତି, ଟ୍ରାଭେଲ୍ କରୁଛନ୍ତି, କାଶୀପୁରର ଚେରକଟା ୱାଟରଫଲ୍ ବିଲକୁଲ ଆସନ୍ତୁ, ଥରେ ଟ୍ରାଏ କରନ୍ତୁ, ବହୁତ ହିଁ ସୁନ୍ଦର ଲାଗିବ। ଫିର୍ ବି ଇଏ ମୁଁ ଯେତିକି ଶୁଣିଲି, ଆଉ ଟିକେ ବର୍ଷା ହେଲେ ପାଣିଟା ଆହୁରି ବଢ଼େ, ଆହୁରି ସୁନ୍ଦର ଦେଖାଯାଏ। ବଟ୍ ଏବେ ବି କିଛି କମ୍ ସୁନ୍ଦର ଦେଖାଯାଉ।
ଯିଏ ଦେଖିବ ସେ ଅନୁଭବ କରିବ, ନ ଦେଖିଲେ ଜାଣିପାରିବନି।
କ୍ଷେତ୍ର ଆସିକି ଝରଣା ଦେଖିକିରି ମନ ଖୁସି ଲାଗିଲା।
ଖୁସି ଲାଗିଲା।
କି ଲୋନାଭାଲା, ଏ ଲୋନାଭାଲାର ବାପ।
ଝରଣା ଛିଡ଼ି ପଡ଼ିଲା ଭଳିଆ ଲାଗୁଛି। ପାଦ ଲୋନା।